ବରଗଡ଼ ସହରକେ ସଫାସୁତୁରା ରଖବାର ଆମର ଦାବି।
ଆମର ଦାବି, ଆମର ଦାବି।
ବରଗଡ଼ ସହରକେ ଆବର୍ଜନା ମୁକ୍ତ କରବାର ଲାଗି ଆମର ଦାବି।
ଆମର ଦାବି, ଆମର ଦାବି।
ବରଗଡ଼ ସହରକେ ଆବର୍ଜନା ମୁକ୍ତ କରବାରଟା ଆମର ଦାବି।
ଆମର ଦାବି, ଆମର ଦାବି।
ବରଗଡ଼ ସହରକେ ଆବର୍ଜନା ମୁକ୍ତ କରବାର ଆମର ଦାବି।
ଆମର ଦାବି, ଆମର ଦାବି।
ବରଗଡ଼ ସହରକେ ଆବର୍ଜନା ମୁକ୍ତ କରବାର ଆମର ଦାବି।
ଆମର ଦାବି, ଆମର ଦାବି।
ବରଗଡ଼ ସହରକେ ସଫାସୁତୁରା ରଖ ଆମର ଦାବି।
ଆମର ଦାବି, ଆମର ଦାବି।
ବରଗଡ଼ ସହରକେ ଆବର୍ଜନା ମୁକ୍ତ କରବାର ଲାଗି ଆମର ଦାବି।
ଆମର ଦାବି, ଆମର ଦାବି।
ହେନ୍ତା ନି ଦେଖୁନ୍, କେନ୍ ଏରିଆ ନା ଧରୁନ୍, କେନ୍ ଏରିଆ ନା ଧରୁନ୍ ବୋଲେ ପାଦର ଅନ୍ତର ହେବା। ଟୋଟାଲି ଗାଡ଼ି କେନ୍ ଟାଇମ୍ରେ ହଉଛି, କେନ୍ ଟାଇମ୍ରେ ନାଇଁ। ଆମର ଯେନ୍ଟା ଲୋକେ ଅଛନ୍, ବିନା ଗାଧବାର ଆଗରୁ ସେ ଜଗଡ଼ାଟା ଦେଇଦେସନ୍, ଗଧା ବଧା ତାଙ୍କର ନିତ୍ୟକର୍ମଟା କରସନ୍, ସେଟା ବି ଛାଡ଼ୁନ୍। ତାର ବାଦେ ଯଦି ବି ସେ ଗୁଡ଼ା ଯେନ୍ ପଡୁଛେ ଆଜ୍ଞା, ଡଷ୍ଟବିନ୍ ଗୋଟେ ଗୋଟେ ବଡ଼ ବଡ଼ଟା ଦିଆ ହେଇଥିଲା, ସେଟା ବର୍ତ୍ତମାନ ନାଇଁନ। ଗୋଟେ ପଡୁଛେ, ସେ ମଇଳା ତ ବିଲକୁଲ ଉଠା ନାଇଁ ହେବା। ଆପଣ ବୁଧୁମୁଡ଼ାର ଗୋଟେ ଉଦାହରଣ ନେଇଯାଉନ୍, ପାଖେ ଅଛି, ଯାଇକରି ଦେଖିବେ, ରୋଡ଼କେ ପୁରା ମଇଳା ପଲେଇ ଆଇଲା। ଆମର ଏବେ ଖ୍ରୀଷ୍ଟିଆନ ବୋଲି କାମ ଚାଲିଛେ, ଆମର ଯେନ୍ ଅଛି ବିଏସ୍ଏନ୍ଏଲ୍ ଅଫିସ୍ ସାଇଡ୍, ସେଟା ବନ୍ଦ ଅଛି, ଲେକିନ୍ ସେନୁ ବି ମଇଳା ପୁରା ରୋଡ ତକ୍ ପଡ଼ିଥିସି। ମତେ ଗୋଟେ ବହୁତ ଥର କହିଲେନ, ତାପରେ ଆପଣଙ୍କର ନମ୍ବର ବି ଦେଇଥିଲି ସେନାକୁ, ସେନୁ ପଡ଼ା ଲୋକକୁ ବି ଡାଇରେକ୍ଟ କଥା ଲାଗୁନ୍ ବୋଲିକରି। ସେ କହିଥିଲେ ଯେ ଫୋନ୍ କରିଥିଲେ ଆପଣଙ୍କୁ ମଧ୍ୟ। ତାର ସାଙ୍ଗେ ସାଙ୍ଗେ ସେନୁ ଗୋଟେ ଟଏଲେଟ୍ କରବାର୍ ଲାଗି ଗୋଟେ ୟୁରିନାରୀ ଗୋଟେ ଦେଇଛି, ମ୍ୟୁନିସିପାଲିଟି ଆଡ଼ୁ ଦିଆହେଇଛି କେନ୍ ଆଡ଼ୁ, ସେଟା ବିଲକୁଲ ସଫା ସୁତୁରା ନାଇଁ, ଓପନ୍ ହେଇକି ଅଛି ପୁରା, ମାନେ ବିଲକୁଲ ହାଇଜିନିକ୍ ମେଣ୍ଟେନ୍ କରା ନାଇଁ ହେବା। ତାର ଦୁର୍ଗନ୍ଧ ବି ବହୁତ ଜୋର ଆସୁଛି, କିଛି ତାର ୱେଲ୍ ରିପେୟାର ନାଇଁ ହେବା। ସେଟା ହେଲା ବେଦିକ ସ୍କୁଲ ଯେନ୍ ଅଛି, ତାର ସାଇଡ୍ରେ ମଇଳା ପୁରା ଜମା ହେଇକରି ପଡ଼ି ରହିଛି। ଆମର ବାନ୍ଦୁଟିକରା ନାକା ଛକ ଯେନ୍ଟା, ନାକା ଛକେ ପଡ଼ିଛି ସେ ମଇଳା, ବର୍ଷା ହେଲା ଉହଲି କରି ପଡ଼ା ଭିତରକେ ଯାଉଛି, ସୁନାରୀ ଗଲି ଆଡ଼କେ ପଳଉଛି। ବହୁତ ଜାଗା ଅଛି, କେନ୍ଟା ନା ଦେବେ। ତାରପରେ ଆମର ନାୟକପଡ଼ା ଯେନ୍ଟା ଅଛି, ନାୟକପଡ଼ା ଯେନ୍ ପୋଷ୍ଟ ଅଫିସ୍ ଅଛି, ତାର ସାଇଡ୍ରେ ବି ଆବର୍ଜନା ପରିପୂର୍ଣ୍ଣ କରି ରହୁଛି। ସେନୁ ଗୋଟେ ଡଷ୍ଟବିନ୍ ଦେବାର କଥା କି ମଇଳା ଉଠାବାର କଥା ଠିକ୍ ଟାଇମ୍ରେ। ସେ ପ୍ରକାର ସବୁ ଜିନିଷ ରହିଛି ଆଜ୍ଞା। ବୋଲେ ଦେଖୁନ୍, 10 ଦିନ ଭିତରେ ଟିକେ କିଛି ଗୋଟେ କରୁନ୍। ଆମେ ବରଗଡ଼ ଛାତ୍ର କଂଗ୍ରେସର ଗୋଟେ ପ୍ରତିନିଧି ଦଳ ଟ୍ରାକ୍ଟର ମାଧ୍ୟମରେ ଯାଉଛୁ, ଟ୍ରାକ୍ଟରର ଖାଲି ମୁଡ୍ ନେଇକରି ଯାଉଛୁ ବରଗଡ଼ ମ୍ୟୁନିସିପାଲିଟିକେ। ଆପଣ ଦେଖିଥିବେ, ଜାନିଥିବେ, ବରଗଡ଼ ସହରର ବିଭିନ୍ନ ଜାଗାରେ ଦୀର୍ଘ ଦିନ ଧରିକରି ଅଲିଆ ପଡ଼ି ରହିছে, ଆବର୍ଜନା ପଡ଼ି ରହିছে, ଯେନ୍ଟାକି ବରଗଡ଼ ମ୍ୟୁନିସିପାଲିଟି ନାଇଁ ସାଫ କରବାର, ସେଟା ପଡ଼ି ପଡ଼ି ଡମ୍ପିଂ ୟାର୍ଡ ସଦୃଶ ହେଇଗଲାନ। ସେଥିର୍ଲାଗି ଆଜି ମୁଇଁ ଚେତାବନୀ ଦେବାର ଲାଗି ଯାଉଛୁ ଛାତ୍ର କଂଗ୍ରେସର ସମସ୍ତେ ଟ୍ରାକ୍ଟରର ମୁଡ୍ ନେଇକରି, ଯଦି ଆବାର 10 ଦିନ ଭିତରେ ସେ ଜଗଡ଼ା ମାନେ ନାଇଁ ଉଠା ଯାଉଛି, ଆବାର 10 ଦିନ ପରେ ଟ୍ରାକ୍ଟରର ଟଲି ଲଗାମୁ ଆର୍ ସବୁ ଜଗଡ଼ାକେ ଲଦମୁ ଆର୍ ନେଇକରି ଯିମୁ ଆର୍ ବରଗଡ଼ ମ୍ୟୁନିସିପାଲିଟି ଅଫିସ ସାମ୍ନାରେ ପକାମୁ। ତାର ସାଙ୍ଗେ ସାଙ୍ଗେ ସହରର ଯେନ୍ ଟାଉନ ଭିତରେ ଯେନ୍ ଦୁକାନ ମାନେ ଅଛି, କାହାକେ କେନ୍ସିନୁ ଡଷ୍ଟବିନ୍ ନାଇନ, ସେମାନଙ୍କୁ ପୌରପରିଷଦ ଆଡ଼ୁ ଡଷ୍ଟବିନ୍ ଦିଆଯାଉ, ଗୋଟେ ଗୋଟେ ଛକ ମାନଙ୍କୁ ଡଷ୍ଟବିନ୍ ମାନେ ଦିଆଯାଉ, ଯେନ୍ଥିର୍ ଲାଗି ରୋଡ଼େ ଲୋକ ଆବର୍ଜନା ନାଇଁ ପକାବେ। ଆର୍ ଯେନ୍ ଆବର୍ଜନା ପକା ହଉଛେ ସେଟାକେ ନିଆଯାଉ, ଡଷ୍ଟବିନ୍ ଦିଆଯାଉ, ସେ ସବୁ ପ୍ରୋବ୍ଲେମର ସଲ୍ଭ 10 ଦିନ ଭିତରେ କରାଯାଉ। ନଚେତ୍ ଆଜି ଖାଲି ମୁଡ୍ ନେଇକରି ଯାଉଛୁ, ଆବାର ଦିନକେ ଟଲି ଥିବା ଆର୍ ମ୍ୟୁନିସିପାଲିଟି ଅଫିସ ସାମ୍ନାରେ ସହର ଯାଇକରି ସବୁ ଜଗଡ଼ା ଥିବା। ଚେଲା ଆମେ ମହାତ୍ମା ଗାନ୍ଧୀଙ୍କର ବି ଆଦର୍ଶକେ ମାନସୁ, ତ ଭଗତ ସିଂ ହିସାବେ ଏଇ ଲଢ଼େଇଟା ଲଢ଼ାଯିବା। ତ ନେଇକରି ଯିବାର ଏଇଟା କି ଚେତାବନୀ ଦଉଛୁ, ଆଜି ଖାଲି ମୁଡ୍ରେ ହେଇଛୁ, ଆବାର ଦିନ ଟଲି ଲାଗିଥିବା ଆର୍ ସହର ଯାଇକରି ଯେନ୍ ଯେନ୍ ଏରିଆର ଜଗଡ଼ା ଯେନ୍ ଦୀର୍ଘ ଦିନ ହେଇକରି ନାଇଁ ଉଠାବା, ସବୁ ଜଗଡ଼ାକେ ଆମେ ଲଦାମୁ ଆର୍ ନେଇକରି ଯିମୁ ମ୍ୟୁନିସିପାଲିଟି ଅଫିସ ସାମ୍ନାରେ ପକାମୁ। ସେଥିର୍ ଲାଗି ଏଥିର୍ ଇ ପ୍ରକାର ଅଭିନବ ପ୍ରୟାସଟେ କରିଛୁ ଆମେ ପ୍ରତିବାଦ। ନେବାର କି ଭିତରୁ ଫଣ୍ଡ ନେବାର, ସେଟା ସେ ସରକାର ସାଙ୍ଗେ ପ୍ରଶାସନ ସାଙ୍ଗେ କଥାବାର୍ତ୍ତା ଲାଗିକରି ଡମ୍ପିଂ ୟାର୍ଡ ସେଟା କରୁନ୍, ତାକର ଲାଗି ଆମର ଲୋକେ କାଇଁ ଭୁକ୍ତଭୋଗୀ ହେବେ? ଆମେ ପୌରପରିଷଦ ନିର୍ବାଚନରେ ଯେନ୍ ପ୍ରତିନିଧି ମାନଙ୍କୁ ବସେଇଛୁ ସେ ଜାଗାରେ, ସେମାନେ ଆମର ସମସ୍ୟା ସମାଧାନ କରବାର କଥା। ଯଦି ସେମାନେ ସମସ୍ୟା ସମାଧାନ କରି ନା ପାରବାର, ସରକାର ଯଦି ସମାଧାନ ନାଇଁ କରି ପାରବାର, ପ୍ରଶାସନ ଯଦି ସମାଧାନ କରି ନା ପାରବା, ତାହେଲେ ଆମେ ଭୁକ୍ତଭୋଗୀ ନାଇଁ ହଉ। ସେଟା ତାଙ୍କୁ ଜବାବଦେହି ଦେବାର୍କେ ପଡ଼ବା, ଯେହେତୁ ସେମାନେ ଚେୟାରରେ ବସିଛନ୍, ତାଙ୍କର କର୍ତ୍ତବ୍ୟ ତାର ଜବାବ ଦେବାର ଲାଗି।